ଶାନ୍ତିଲତା ତ୍ରିପାଠୀ।
କୋଉଠୁ ଆସିଛନ୍ତି? ଘର?
ଆମର ଗଞ୍ଜାମ ପଦନାପୁର।
କାଲି ଆସିଥିଲେ ଏକାଦଶୀ ବୋଲି?
ହଁ।
ହଁ, କ'ଣ ଅନୁଭୂତି କହିଲେ?
ସେଠି ମୋ ପୁଅକୁ 13 ମାସ ହେଇଥିଲା। ଏମିତି ମାଟି କୁହଣ୍ଡା, ଏଇଟା କୁହଣ୍ଡା, 13 ମାସର ପିଲା। ଏ ଯେଉଁ ଫଡ଼ିଆଟା ପିଚାଟା ଫାଳୁଟେ କୁହଙ୍କୁ ଅଛି ଆଉ ଫାଳୁଟେ ଉପରେ ଅଛି। ସେତିକି ବେଳେ ହେ ଜଗନ୍ନାଥ ବୋଲି ବୋଇଲି, ପିଲାଟାକୁ ଧୀରେ ଧୀରେ ଗଲି, ଏମିତି ହାତଟାକୁ ଝିକିକିନି ଆଣିଲି। ହେଲେ କିଏ ରଖିଛି? ଜଗା କାଳିଆ ଏକା ରଖିଛି, ଆଉ କିଏ ନେଇ। 13 ମାସର ଏଡ଼ିକି ପିଲା। ଆଉ ମୁଁ ଥରେ ଘୁଲି ଘୁଲିକିରି ପାଣିରେ ପଳାଉଥିଲି, ମୋତେ ଘୁଲେଇ ଘୁଲେଇ ଜଣେ ନେଉଛି, ଆଉ ଜଣେ ଦି କାଖକୁ ଧରିକିରି ଆଣିକିରି ପାଖରେ ଥୋଇଲା।
ସବୁବେଳେ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରନ୍ତୁ। ଏଇ ଅନୁଭବ ବିଶ୍ୱାସ ଥିଲେ ହିଁ ଆମେ ତାଙ୍କର କରୁଣା ପାଇବା। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ନା ଟିକେ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ପଣ୍ଡା।
ଘର କେଉଁଠି ମା?
ଢେଙ୍କାନାଳ ଜିଲ୍ଲା ସାଆନ୍ତା ପଞ୍ଚାୟତ ତଳବରଣା। ସାଆନ୍ତା ପଞ୍ଚାୟତ ତଳବରଣା ଆମ ଘର।
କ'ଣ ଆପଣଙ୍କର ସେ ଦୁଃଖ କଥା ଟିକେ କହିଲେ।
ଅନୁଭୂତି ମୁଁ କହିବି। କାଲି ଆମେ ଟ୍ରେନରେ ତାଳଚେର ଟ୍ରେନରେ ଆସୁଥିଲୁ, ପୁଅ ଆଉ ପୁତୁରା ନାତି ନାତୁଣୀ ଧରିକିରି। ଏ କ'ଣ ଯେଉଁ କାଳି ଖମାରେ ଟ୍ରେନ୍ ମୁହାଁମୁହିଁ ହେଇଗଲା। ସମସ୍ତେ ଡରିକିରି ପଳେଇଲେ। ଆମେ ଖାଲି ଜୟ ଜଗନ୍ନାଥ ଡାକୁଥାଉ, ପ୍ରଭୁ ତୁମ ପାଖକୁ ଆସିଛୁ, ଆମକୁ କେମିତି ନେବ। ସମସ୍ତେ ପଳେଇଲେ, ଆମେ ତ ବସିଲୁ ମୁଣ୍ଡିଆ ମାରିକିରି। ପୁଣି କ'ଣ ହେଲା ନା, ପୁଣି କିଛି ବାଟ ହେଇଛି, ପୁଣି ଆଉ ଗୋଟେ ଟ୍ରେନ୍ ମୁହାଁମୁହିଁ ହେଇଗଲା। ପଛଆଡ଼େ ଗୋଟେ, ଆଗ ଆଡ଼େ ଗୋଟେ। ତଳକୁ ଓହ୍ଲାଇଲୁ, ଉପରକୁ ଓହ୍ଲାଉଛୁ, ଡରିକିରି ଓହ୍ଲାଇଲୁ। ଭଗବାନ ଜୟ ଜଗନ୍ନାଥ ଡାକି ଡାକି ଆମେ ଆସିଲୁ, ଠାକୁରଙ୍କୁ ଭଲ ବଢ଼ିଆ ଦର୍ଶନ କଲୁ।
ମାନେ ଦି ଦି ଥର ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ, ନାଇଁ?
ଜଗନ୍ନାଥଙ୍କୁ ଡାକି ଡାକି ଆସିଛୁ, କାହିଁକି ଆଖିରୁ ଲୁହ ବହୁଥାଏ, ଏଣେ ଡାକୁଥାଉ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ଦେଖେ ସବୁବେଳେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।